ଦର୍ଶକ ବନ୍ଧୁ, ଆଜି ପଲ୍ଲବୀ ପୂଜା କଲାବେଳେ ରିମଝିମ ଆସି କହିବ, "ରହ ପଲ୍ଲବୀ, ମୁଁ ପୂଜା କରିବି।" ହଁ ଦର୍ଶକ ବନ୍ଧୁ, ଆଉ ଠିକ ସେତିକି ବେଳେ ଦୌଡ଼ି ଯାଇ ପଲ୍ଲବୀଙ୍କ ଉପରେ ଧକ୍କା ହେଇଥିବ ଆଉ ପଲ୍ଲବୀଙ୍କ ହାତରୁ ଘଣ୍ଟି ତଳେ ପଡି ଠାକୁରଙ୍କ ଉପରେ ପଡି ଯାଇଥିବ। ଆଉ ସେଠି ମମତା କହିବେ, "ଇଏ କି ପ୍ରକାର ପାଗଳାମି ରିମଝିମ? କାହିଁକି ଏତେ ଜୋରରେ ଧାଇଁକି ଆସୁଥିଲୁ? ଦେଖିଲୁ କଣ ହେଲା ପରିସ୍ଥିତି?" ମାୟା କହିବେ, "ଘୋର ଅନର୍ଥ ହେଇଗଲା ମମତା, କୁଳ ଦେବତାଙ୍କର ଯୁଗଳ ମୂର୍ତ୍ତି ଫାଟିଗଲା, ଇଏ ବହୁତ ଅଶୁଭ ଲକ୍ଷଣ।" ଆଉ ଠିକ ସେତିକି ବେଳେ ବ୍ୟାଙ୍କରୁ ଦି ଜଣ ଲୋକ ଆସିଥିବେ ଆଉ କହିବେ, "ଦେଖନ୍ତୁ ମ୍ୟାଡାମ, ଆମ ପାଖକୁ ନୋଟିସ ଆସିଛି ଆଉ ଆପଣଙ୍କର ସବୁ ପ୍ରପର୍ଟି ସବୁ ସିଲ୍ ହେଇସାରିଛି।" ଆଉ ସେପଟେ ଆନନ୍ଦ କହିବେ, "ଆରେ କଣ ଇସ୍ୟୁ ହେଇଛି, ଜଲ୍ଦି କୁହ ମହେଶ।" ମହେଶ କହିବ, "ସାର୍, ବ୍ୟାଙ୍କ ଆଜି ଆପଣଙ୍କ ଘରେ ଚଢଉ କରି ଆପଣଙ୍କ ଘର ଆଉ ବିଜନେସ ସବୁ ପ୍ରପର୍ଟିକୁ ସିଲ୍ କରିଦେଇଛି ଆଉ କମ୍ପାନୀର ସବୁ ଆକାଉଣ୍ଟ ଫ୍ରିଜ ହେଇସାରିଛି। ଖାଲି ସେତିକି ନୁହେଁ ସାର୍, ଆପଣଙ୍କ ଏଗନେଷ୍ଟରେ କୋଟି କୋଟି ଟଙ୍କାର ଫ୍ରଡ କେସ୍ ମଧ୍ୟ ହେଇଛି।" ଆନନ୍ଦ କହିବେ, "ଆରେ ମହେଶ, ତମେ କଣ କହୁଛ ତମେ ନିଜେ ବୁଝିପାରୁଛ ତ? ଏସବୁ କିଏ କରିଛି?" ମହେଶ କହିବ, "ସାର୍, ମୁଁ ସେସବୁ ଅନୁଧ୍ୟାନ କରୁଛି, ଆପଣ ପ୍ଲିଜ ଜଲ୍ଦି ଆସି ଅଫିସରେ ପହଞ୍ଚନ୍ତୁ।" ଆଉ ସେପଟେ ପଲ୍ଲବୀ ବ୍ୟାଙ୍କ ନୋଟିସ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ମାୟା କହିବେ, "କଣ ହେଇଛି ପଲ୍ଲବୀ, ତୁ ଚୁପ୍ କାହିଁକି ରହିଲୁ? ଏମାନେ ସବୁ ଯାହା କହୁଛନ୍ତି ମିଛ ନା?" ଆଉ ସେଠି ପିଇସୀମା କହିବେ, "ତା ମାନେ କଣ ଏସବୁ?" ମମତା କହିବେ, "ମାନେ ଆମର ସବୁ କିଛି ଚାଲିଗଲା ପିଇସୀମା।" ପୁଣି କହିବେ, "ଦିଦି, ଏସବୁ ହେଲା କେମିତି?" ଆଉ ସେଠି ବ୍ୟାଙ୍କ ବାଲା କହିବେ, "ଦେଖନ୍ତୁ, ଏସବୁ ଆପଣ ପରେ ଆଲୋଚନା କରିବେ। ବ୍ୟାଙ୍କ ଏ ଘର ଜବତ କରିବା ପୂର୍ବରୁ ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ଏ ଘର ଖାଲି କରି ଚାଲିଯାଆନ୍ତୁ।"